ମିକ୍ସଚର ତରକାରୀରେ ମିକ୍ସଚର ପଡ଼େ ନା ମୁଢ଼ି ଘାଣ୍ଟରେ ପଡ଼େ ନା ମୁଢ଼ି। ଆରେ ବାବା କହିବା ପାଇଁ କେହି ନାହାନ୍ତି। ମିକ୍ସଚର ତରକାରୀରେ ମିକ୍ସଚର ପଡ଼େ ନା ମୁଢ଼ି ଘାଣ୍ଟରେ ପଡ଼େ ନା ମୁଢ଼ି। ଇନଷ୍ଟାଗ୍ରାମରୁ ମାଣ୍ଡୁ ବାଛିଥିଲି,
କାଇଁ, କଣ ହେଲା କି?
ସେ ଫିଲ୍ଟର ନଗା ବୁଢ଼ୀ।
ମୋ ମା କହିଛି ତା ପାଇଁ ଗୋଟେ ବୋହୂ ଦରକାର। ଆଜି ଦିନ ସାରା ଅନଲାଇନ ରହିବି ଆଉ ମୋ ମା ପାଇଁ ବୋହୂ ନେଇକି ହିଁ ଯିବି। ଯଦି କେହି ମୋ ମାର ବୋହୂ ହବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖ। ଧନ୍ୟବାଦ।
पहले मेरा दोस्त सिगरेट पीता था, फिर उसने एक गर्लफ्रेंड बना ली और अब वो बीड़ी पीता है। हाँ।
ହେ ଭଗବାନ, ମୋ ପାପର ସବୁ ଦଣ୍ଡ ମୋ ସାଙ୍ଗମାନଙ୍କୁ ଦବ, କାହିଁକି ନା ସବୁ ଖରାପ ବୁଦ୍ଧି ମୋ ସାଙ୍ଗମାନଙ୍କର। ମୁଁ ଖାଲି ତାଙ୍କ କଥା ପାଳନ କରେ।
ଯୋଉ ଭଳିଆ ରୋଗ ବାଗ ଆସିଲାଣି, ତାପରେ ଗାଡ଼ି ମଟର କଥା, ଯଦି ମୁଁ କେତେବେଳେ ମରିଯାଏ, ଶଳା ମୋ ୟୁଟ୍ୟୁବ, ମୋ ଫେସବୁକ୍, ମୋ ଇନଷ୍ଟାଗ୍ରାମ, ମୋ ହ୍ୱାଟ୍ସଅପ୍, ଏଇଗୁଡ଼ା ପରିସ୍ଥିତି କ'ଣ ହବ?
ଶଳା କଲେଜରେ ମାଣ୍ଡୁ ତ ଦୂରର କଥା, ମୋତେ ଆଜି ସ୍କଲାରସିପ୍ ବି ମିଳିଲାନି। ଶଳା ପିଲା ଏବେ 10-15 ହଜାର ଟଙ୍କା ପାଉଛନ୍ତି, ମୋ ବେଳକୁ।
ଗୋଟେ ସାଇରି କହୁଛି ତତେ ଆଜି, ଶୁଣୁ।
ହଁ ଭାଇ, କହ।
ବର୍ଷା ହେଲା, ଆମେ ଦୁହେଁ ଭିଜିଗଲୁ। ବର୍ଷା ହେଲା, ଆମେ ଦୁହେଁ ଭିଜିଗଲୁ। ଆରେ ୱା ୱା ତ ଟିକେ କହ।
ବାह ଭାଇ ବାह, ତାପରେ କଣ ହେଲା?
ତାପରେ ଆଉ କଣ ହବ, ଖରା ହେଲା, ଆମେ ଦୁହେଁ ଶୁଖିଗଲୁ।
ମୋର ଯାହା ଦରକାର ସେସବୁ କଣ ତମ ପାଖରେ ଅଛି?
କଣ ଦରକାର ତମର?
ସଫଲ ଅଛି ତମ ପାଖରେ? ବିମଲ ଅଛି ତମ ପାଖରେ? ଖଇନି ଅଛି ତମ ପାଖରେ? ଶୁଣ, ଯାହା ପାଖରେ ନାଇଁ କଡା ଖଇନି, ଏ ମିଲି ତାକୁ ମନ ଦିଏନି।
ପର ଘର କଥାରେ ମୁଣ୍ଡ ପୁରେଇବୁନି, କାହା କଥା କାହା ଆଗରେ କହିବୁନି। ନିଜ ଦୁଃଖରେ ଦୁଃଖୀ, ନିଜ ସୁଖରେ ସୁଖୀ ହବୁ। ଆଲୋ ଗୁଡା, ମୁଁ ତତେ କାହିଁକି ବୁଝଉଛି କେଜାଣି? ତୁ ତ ମାଇପି, ତତେ ଯେତେ ବୁଝେଇଲେ ବି ତୁ ସେଇଆ କରିବୁ।
ଏମିତି बात कहने से क्या भला होगा? गुस्सा होने का ଆଗରୁ अंततः एक बार चिंता करके देख, वो तेरा बहन का लवर है। जदि बाबू खाने को आ रहा है, उसको मना करके क्या अच्छा होगा?
ଆଚ୍ଛା ହୋଗା? କି ବାଳ ହିନ୍ଦୀ କହୁଛ? ସେଦିନ ରାନୀର ପରୀକ୍ଷା ଭୋଜିରେ ସେ ଯୋଉ ଭଳିଆ ଖାଇବା ପାଇଁ ହଉଥିଲା, ତମେ କଣ ଦେଖିନଥିଲ? ପୁଣି ତା ଡାକିବାକୁ କହୁଛ? ମୋ ମାର ପିଣ୍ଡ ହଉଛି ସାହି ପଡ଼ିଶା ଲୋକ ଖାଇବା ପାଇଁ, ସେ ଶଳା ପାଇଁ ନୁହଁ। ଆଉ ତମେ ସୁରାଟରୁ ଆସି ତା ପାଇଁ ଭଦଲକି କରୁଛ। ଦରକାର ନାହିଁ କାଳିଆ ପିସା, ତମ ବାଳ ବଦଲକି ତମ ପାଖରେ ରଖ। ମୋ ଭଉଣୀଟା ସେଠି ଠିଆ ହେଇଛି ବୋଲି ତମକୁ ମୁଁ ବେଶୀ କିଛି କହିପାରୁନାହିଁ, ନହେଲେ ତମେ ହିନ୍ଦୀ କି ବାଳରେ ବାନ୍ଧି ନାଳରେ ଫୋପାଡ଼ି ଦିଅନ୍ତି।
କାଲି ସକାଳେ ଗୋଟେ ଝିଅ ଫୋନ କରିଥିଲା, ବହୁତ ମଜା ମଜା କଥା କହିଲା, ଆଉ ହଁ, ଢେର ସାରା କିସ୍ ବି ଦେଲା। ହେଲେ କାହା ମାଣ୍ଡୁ କେଜାଣି? ସାଙ୍ଗ, ତୋ ମାଣ୍ଡୁ କିରେ? ସାଙ୍ଗ, କହିଲେ କଣ ହବ, ମୋ ପ୍ରେମ ହଉଛି 5000 ଟଙ୍କିଆ ନୋଟ ଭଳିଆ, ନା ତିଆରି ହେଇଛି, ନା କେହି ଦେଖିଛି, ନା ମିଳିଛି, ନା ମିଳିବ।
जरा इस जगह को तो देखिए। वाकई ये नजारा बहुत खूबसूरत है, लेकिन साथ ही ये इलाका बहुत ही सुनसान और दूर दराज है। ये देखिए।
ରେଜଲ୍ଟର ସମୟ ଆସିଲାଣି। ବାପା କହିଲେ, ଯଦି ପାସ୍ କରିବୁ ତାହେଲେ ତୋତେ ବଡ଼ କଲେଜରେ ପଢ଼େଇବି।
ଆଉ ଫେଲ ହେଲେ?
ସୁରାଟ।
ବାପା ବାପା ଡାକିଆ ଅଳିକିଏ କରି।
ସାଙ୍ଗମାନେ, ଆମ ଓଡ଼ିଶାରେ ନୂଆ ସରକାର ଆସିଲା ପରେ ଆମ ବ୍ରିଜର ଅବସ୍ଥା ଦେଖିପାରୁଥିବେ କୋଉ ଭଳି।
ଲଜ୍ଜା ଲାଗୁନି?
ଏମିତିକା ବାଳ କଥା ଶୁଣିବା ପାଇଁ ଏକ ଦବାନ୍ତୁ, ଆଉ ଯଦି ଆଠରୁ ବଡ ବାଳ କଥା ଶୁଣିବା ପାଇଁ ଦୁଇ ଦବାନ୍ତୁ, ଆଉ ଯଦି ଏମିତିକା ଗଲୁଆମି କଥା ଶୁଣିବାକୁ ଚାହୁଁନାହାନ୍ତି, ତାହେଲେ ତମ ସାଙ୍ଗ କତି ସେୟାର କରନ୍ତୁ, ସିଏ ବି ଟିକେ ଗଲୁଆମିର ଶିକାର ହଉ।
ଭାବୁଛି ଏଥର ରାକ୍ଷୀ ପୂର୍ଣ୍ଣିମାରେ ମୋ ଭଉଣୀକୁ ଗୋଟେ ଭାଉଜ ଗିଫ୍ଟ କରିବି।
କେତେ ଦିନ ଆଉ ଏକା ଏକା ବାସନ ମାଜିବ? ତା ଦୁଃଖ ଆଉ ସହି ହଉନି। ହେଲେ ବଡ ଦୁଃଖର କଥା, ମୋ ଭଉଣୀ ପାଇଁ ଭାଉଜ ମିଳିବ କୋଉଠି?
ବ୍ରୋ, ମୁଁ ବାହାରିଲି ସୁରାଟ କାମ କରିବାକୁ। ପରୀକ୍ଷାରେ ଫେଲ ହେବି, ସେଥିପାଇଁ ଆଗୁଆ ଯାଉଛି।
ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ବାକ୍ୟ ଗଠନ କହିକି ଗୋଟେ ଯାଅ।
କଣ?
ଗଲ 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 ଗଲ।
ଏତେ ପ୍ରଶ୍ନ ପଚାରୁଛନ୍ତି, ମୁଁ କିଛି ଉତ୍ତର ଦେଇପାରୁନି, ଏଥିପାଇଁ ଆପଣଙ୍କ ମୁଣ୍ଡ ଗଲ ଗଲ ହଉଥିବ।
ଆବେ, ବାକ୍ୟ ଗଠନ କହିବାକୁ।
ହେଲାନି କି ଏଟା ବାକ୍ୟ ଗଠନ?
ଆବେ, ଗଲ ଗଲ ମାନେ କୁଣ୍ଡିଆ ନୁହଁ, ଗଲ ଗଲ। ଆରେ ପିଲାମାନେ, ତମେ ଘରକୁ ଗଲ ଗଲ।
ମୁଁ ଭାବିଲି ଆର ଗଲ ଗଲ।
ଅଭଦ୍ର କୋଉଠିକାର।
ନମସ୍କାର ସାର୍।
ଅତିଭକ୍ତି ଚୋର ଲକ୍ଷଣ। ତୋ ଦେଇ କିଛି ଜ୍ୟାମିତି ନାହିଁ ନା ଭୂଗୋଳ ଅଛି। ଜାତିସଂଘରେ କେତେ ଜଣ ମେମ୍ବର?
ଆପଣଙ୍କର ମୋର।
ମୂର୍ଖ କୋଉଠିକାର। ଆମେରିକା କୋଉ ଗ୍ରହରେ?
ଉର୍ଦ୍ଧ୍ୱଚନ୍ଦ୍ର ଗ୍ରହରେ।
କୋଉ ମାଷ୍ଟର ପାଠ ପଢିଥିଲା ଏବେ ଉର୍ଦ୍ଧ୍ୱ ଚନ୍ଦ୍ର? ପୃଥିବୀ କାହା ଚାରିପଟେ ବୁଲୁଛି?
ମୋ ଚାରିପଟେ ବୁଲୁଛି।
କୋଉଠି ଦେଖାନି ପୃଥିବୀ?
ଏ ଆମ ଟେବୁଲ ଉପରେ ଥୁଆ ହେଇଛି।
ମୂର୍ଖ କୋଉଠିକାର। ଚୁପ୍।
ଜାଣିଲୁ, ଲାଗୁଛି ଏ ବର୍ଷା ଆଉ ଛାଡ଼ିବନି। ହଁ ବେ, ଏ ପାଗ ଯୋଉ ଭଳିଆ ପଡିଛି, ଲାଗୁଛି ଜନସଂଖ୍ୟା ନିଶ୍ଚିନ୍ତ ବଢିବ। କିରେ, କେମିତି? ଆରେ କେତେ ସମୟ ଲୋକ ଆଉ ଚାହା ପକୋଡି ଖାଇକିରି ବିରକ୍ତ ହେବେ।
ଆଜ୍ଞା, ବିଦ୍ୟାରାଣ ଖାଉଛି, ଏତେ ଖୁସି ଯେତେବେଳେ ବୋଉ କହିଦିଏ, "ତୋର ଏ ଯୋଉ ଗୁଣ୍ଡା କରିଦି ନୁହଁ କି, ତୋ ମାଇକିନାକୁ ଦେଖେଇବୁ।" ଓ, ଏତେ ଖୁସି ତଳ ଆଡୁ ସିରି ସିରି ହେଇଯାଉଛି।